ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ସ୍ୱାର୍ଥପର କ୍ୟାପ୍ଟେନ୍, ଏଭଳି କହି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲ୍ କରାଯାଉଛି। ତେବେ କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏପରି ଟ୍ରୋଲ୍ କରାଯାଉଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳ 7 ୱିକେଟ୍ରେ ବିଜୟ ହୋଇଛି। ଗୁଏନାଠାରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 160 ରନ୍ ଲକ୍ଷ୍ୟ ମିଳିଥିଲା, ଯାହାକୁ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାଙ୍କ ଉତ୍କୃଷ୍ଟ ଇନିଂସ ଆଧାରରେ 17.5 ଓଭରରେ ସହଜରେ ହାସଲ କରିପାରିଥିଲା। ତେବେ ଏହି ମ୍ୟାଚ୍ରେ ବିଜୟ ପରେ ମଧ୍ୟ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ କାର୍ଯ୍ୟକୁ ନେଇ ପ୍ରଶଂସକମାନେ କ୍ରୋଧିତ ହୋଇ ତାଙ୍କୁ ସ୍ୱାର୍ଥପର ଖେଳାଳି ବୋଲି କହୁଛନ୍ତି। ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଶଂସକଙ୍କ କ୍ରୋଧର ଶିକାର ହେଉଛନ୍ତି, କାରଣ ସେ ତିଲକ ବର୍ମାଙ୍କୁ ତାଙ୍କର ଦ୍ୱିତୀୟ ଅର୍ଦ୍ଧଶତକ ପୂରଣ କରିବାକୁ ଦେଇନଥିଲେ। ଏହି ମ୍ୟାଚ୍ରେ ଯେଉଁଠାରେ ସୂର୍ଯ୍ୟକୁମାର ଯାଦବ 83 ରନ୍ର ଚମତ୍କାର ଇନିଂସ ଖେଳିଥିଲେ, ଏଥିସହିତ ଯେତେବେଳେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବା ପାଇଁ ମାତ୍ର 2 ରନ୍ ଆବଶ୍ୟକ କରୁଥିଲା, ସେତେବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟ୍ରାଇକ୍ରେ ଥିଲେ। ଏଥିସହିତ ତିଲକ ବର୍ମା ଅନ୍ୟପଟେ 49 ରନ୍ ସ୍କୋର କରିବା ପରେ ଅପରାଜିତ ଖେଳୁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ସେ ସମୟରେ ଛକା ମାରିଥିଲେ। ଏହି କାରଣରୁ ଭାରତୀୟ ଦଳ ବିଜୟ ଲାଭ କରିଥିଲା, କିନ୍ତୁ ତିଲକ ବର୍ମା ତାଙ୍କର ଦ୍ୱିତୀୟ ଅର୍ଦ୍ଧଶତକ ପୂରଣ କରିପାରିନଥିଲେ। ଟିମ୍ ଇଣ୍ଡିଆ 13ଟି ବଲ୍ ପୂର୍ବରୁ ଜିତି ସାରିଥିଲା। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି କାର୍ଯ୍ୟ ସମ୍ପର୍କରେ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।